ଖଏରା ଗାଁରେ ହର 3 ବର୍ଷେ ଥରେ ପୂଜା ହେସି ଦଲିଆପାଟ ବ୍ରାହ୍ମଣୀ ପୂଜାଟା, ଯେନ୍ଥିରେ କି ହଜାର ହଜାର ଭକ୍ତମାନଙ୍କର ଭିଡ଼ଟା ଲାଗି ରହେସି ଖଏରା ଗାଁରେ। ଆଉ ଖଏରା ଗାଁର ସବୁଠାରୁ ବଡ଼ ଯାତ୍ରା ହିଁ ଏଇଟା, ଯେନ୍ଥିରେ କି ଆଖର ପାଖର ତଥା ବହୁତ ଦୂରିଆରୁ ବି ଭକ୍ତମାନେ ଆସିକିରି ଯାତ୍ରାରେ ସାମିଲ ହେସନ୍ ଆଉ ମାର ଆଶୀର୍ବାଦ ନେଇକରି ଯାଏସନ୍। ମାନେ ଏଇଟା ବର୍ତ୍ତମାନ ପୂଜାଟା ଚାଲିଛେ, ଦେଖୁନ୍।
ସାତ ଖଣ୍ଡ ଗାଁ ବୁଲିକି ଆସି ବଲ। ଏଟା ସାତ ଖଣ୍ଡ ଗାଁ ବୁଲିକରି ଆଇସି।
ଆଜ୍ଞା, ସାତ ଖଣ୍ଡ ଗାଁ ବୁଲିକରି ଆସନ୍।
ହଁ।
ଆଚ୍ଛା, ବହୁତ ଲୋକ ଭିଡ଼। ଆସୁନ୍ ଟିକେ ପଚରାମା। ଆପଣ କେନୁ ଆସିଥିଲେ?
ମୁଇଁ ସାବଲହରନୁ।
ସାମଲହରନୁ। ଆଚ୍ଛା, ଏଇ ଯାତ୍ରା ବିଷୟରେ କାଣା ଜାନିଛନ୍?
ଜାନିଛେ ବେଲେ ଆମର ଦୁର୍ଗା ମା ଏଇଟା ଆମର ଦୁର୍ଗା ସାଙ୍ଗେ ସମାନଟା ଆନ୍।
ହଁ,
ଭଗବାନକେ ଏଇଟା ଦର୍ଶନ କରି ଯାଇଥିଲୁ ଆମେ।
ଦର୍ଶନ କରି ଆସିଥିଲେ। ଦର୍ଶନ କରି ସାରିଲେନ?
ହଁ, ସମସ୍ତେ ମୋର୍ ସାଙ୍ଗ ଗୋଟେ ଅଛନ୍ ତାହେଲେ ନକେ।
ହଁ। କେନ୍ତା ଲାଗଲା ଖଏରା ଗାଁର ମାକେ ଦର୍ଶନ କରି ସାରିଲା ପରେ?
ଏକ ନମ୍ବର ବଢ଼ିଆ ପୁରା। ତାକର ଆଶୀର୍ବାଦ ସବୁବେଲେ ଆମର ସାଙ୍ଗେ ଆମର ଉପରେ ଥାଉ, ଏତ୍କି।
କେନୁ ଆସିଥିଲେ?
ମୁଇଁ ଗୋଇବାହାଲିରେ ଥିଲି।
ଗୋବାହାଲି। ଆଚ୍ଛା, ଇନର ଯାତ୍ରା ବିଷୟରେ କେନ୍ତା କରି ଜାନିଛନ୍?
ଏଇଟା ଆଗରୁ ବହୁତ ଦିନ ମୁଇଁ ଯାତ୍ରା ହଉଛି ବୋଲି ଜାନିଛେଁ ଆଉ ସେଇ ହିସାବରେ ଆସିଛେ ଆଉ।
ହଁ, ଦର୍ଶନ କରି ସାରିଲେନ?
ନାଇଁ, ଦର୍ଶନ କରବାର୍ ଲାଗି ଆସିଛେଁ, ଦର୍ଶନ ନି କରବାର୍।
ଦର୍ଶନ ନି କରବା। କେନ୍ ପ୍ରକାର ଭିଡ଼ଟା ରହିଛେ ଯାତ୍ରାରେ?
ବହୁତ ଭିଡ଼ ହଉଛେ।
ହଁ,
ହଁ, ସକାଳୁ ଆଜି ଭିଡ଼ ହେଇଛେ।
ଏଇ ଜାଗାରେ ସବୁ ଏଇଟା କରା ହଉଛି ପ୍ରସାଦ ସବୁ, ନଡ଼ିଆ ମାନେ ଉତଲା ହଉଛି, ଯେନ୍ ମାନେ ଆଣିଛନ୍, ମାନସିକ କରିଛନ୍। ଆଉ ଭିଡ଼ଟା ଦେଖୁନ୍, ମାନେ ବିଲକୁଲ ବି ନାଇଁ କମବାର୍, ଏବେ ସୁଦ୍ଧା ଚାଲିଛି ତେଲ। ଆଉ ଇଆଡ଼େ ଦେଖାବାର୍କେ ଚାହିଁବି କେନ୍ ପ୍ରକାରେ ମାନେ ଭକ୍ତମାନେ ଆସୁଛନ୍, ଲାଇନ୍ ଲାଗିଛନ୍ ପୁରା। ଆଉ ଗାଁ କମିଟି ତରଫରୁ ଉଚିତ ବ୍ୟବସ୍ଥା କରାହେଇছে। ମାନେ ଇନର ଭିଡ଼ଟା ଦେଖୁନ୍, କେନ୍ ପ୍ରକାର ଭିଡ଼ଟା ରହିଛେ ଏଇ ଯାତ୍ରାରେ। ଆଉ ଖଏରା ଗାଁର ଏଇଟା ହଉଛି ପ୍ରସିଦ୍ଧ ଯାତ୍ରା, ଯେନ୍ଟାକି ଆପଣମାନେ ଦେଖୁଛନ୍ ଆଜକା। ବାପରେ, ଭିଡ଼ କେନ୍ ଯାତ୍ରାରେ କେନ୍ ପ୍ରକାର ଭିଡ଼ଟା ଦେଖୁନ୍। ପ୍ରାୟ ସମସ୍ତେ ନଡ଼ିଆ ପ୍ରସାଦ ଧରିକରି ଏଇ ପ୍ରକାର ଲାଇନରେ ସବୁ ଛିଡ଼ା ହେଇକରି ଅଛନ୍। ଆଉ ଭିଡ଼ଟା କମବାର ବି ନାଇଁ, ବହୁତ ଭିଡ଼ ରହିଛେ। ଆଉ ଆଜି ରାତିରେ ବି ବହୁତ ଗୁଡ଼ାଏ ପ୍ରୋଗ୍ରାମ ଅଛେ ଆମର ଖଏରା ଠାନେ। ମାନେ ଭକ୍ତମାନଙ୍କର ଭିଡ଼ଟା ଦେଖୁନ୍, ମାନେ ସମସ୍ତେ ପ୍ରସାଦ ଆନି ଆନିକରି ଆସିଛନ୍। ଆସୁନ୍ ଟିକେ ପ୍ରତିକ୍ରିୟା ନେମା। ଆପଣ କେନୁ ଆସିଥିଲେ?
ଛେତଗାଁ।
ଛେତେଗାଁରୁ। ଆଗରୁ ଆସିଥିଲେ କି ବର୍ଷ ପହିଲା ଏ?
ଆଗରୁ ଆସିଥିଲି, ଏନ୍ତା ମ୍ୟାରେଜ ନି କରବାର ଆଗରୁ ଆସିଥିଲି ଥରେ।
ହଁ, ଏଇଟା 2 ନମ୍ବର ଥର ଆସିଛନ୍। କେନ୍ତା ଲାଗ୍ସି ଗାଁର ଯାତ୍ରାଟା?
ଭଲ ଲାଗ୍ସି।
ଭଲ ଲାଗ୍ସି। ଦେଖୁନ୍, ଆପଣ କେନୁ ଆସିଥିଲେ?
ଆମେ ଝାରମୁଡ଼ା।
ଝାରମୁଡ଼ା।
ହଁ।
କେନ୍ ଝାରମୁଡ଼ା?
ଇ ପେଗମାଲର ଇଆଡ଼େ ସାଲେପାଲି ନ।
ସାଲେ ସିଆଡ଼େ ଅଛି।
ହଁ।
ଆଗରୁ ଆସିଥିଲେ କେଁ ଯାତ୍ରାକେ?
ହଁ, ଆଗ ଏଇଥିଲୁ।
ଓହୋ, ଆଉ ଇନ ଯାତ୍ରା କେନ୍ତା ଲାଗ୍ସି?
ହଁ, ଭଲ ଅଛେ ଲୋକ ଯାଉନ୍। ଭଲ ଲାଗ୍ସି।
ମାଙ୍କର ପ୍ରତି କେନ୍ ପ୍ରକାର ବିଶ୍ୱାସଟା ରହିছে? ବର୍ଷାଟା ଅଛି କି ନି ମା?
ହଁ, ବହୁତ ବର୍ଷା।
ବହୁତ ବର୍ଷା ଅଛି।
ହଁ।
ଦେଖୁନ୍, ପ୍ରାୟ ସମସ୍ତେ ଛୁଆମାନେ ବି ଆସିଛନ୍। ଖଏରା ଗାଁର ଯୁବକମାନକେ ଦେଖୁନ୍, କେନ୍ ପ୍ରକାର ଉତ୍ସାହିତ ଅଛନ୍ ତାଙ୍କର ଗାଁର ଯାତ୍ରାକେ ନେଇକରି। ଆଚ୍ଛା, ଇ ତମର ଗାଁର ଯାତ୍ରାରେ ଯେନ୍ ଇ ହଜାର ହଜାର ସଂଖ୍ୟାରେ ଭିଡ଼ ଭାଡ଼ ଆସିଛନ୍ ମାର ଦର୍ଶନ କରବାର୍ ଲାଗି, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ ଯାତ୍ରା? ଆଜ ରାତି ର ତ ପଚରା, ଆଜ ରାତି କାଣା ହେବା?
ଡଣ ହେବା।
ଡଣ। କେନ୍ ପାଟି ଡଣ?
ଡୁଙ୍ଗରିପାଲି।
ଡୁଙ୍ଗରିପାଲି। ଆଚ୍ଛା, ଏତ୍କି ଭିତରେ ଯେତ୍କି ଆମର କ୍ୟାମେରା ଫ୍ରେମରେ ଅଛନ୍, ଏତ୍କି ଭିତରେ କିଏ କିଏ ଡଣ ଗୀତ ଜାଣିଛନ୍ କେ?
ହଁ, ଜାଣିଛୁ।
ଡଣ ଗୀତ ପଦେ କୁହନ୍ତୁ ଆଜ୍ଞା। ପଦେ ପଦେ, ଏକେ ପଦେ, ଏକେ ପଦେ ନା ଡଣ ଗୀତ।
ଜାଣିଛେ।
ମାମୁଁ ଗୋ ବୋଲିଦେଲେ ବି ହେଇଯିବା। ଏକେ ପଦେ ଡଣ ଗୀତଟେ ହଉ।
ମାମୁଁ ଗୋ, ମତେ ଜୁହାର କରିନେଲେ ପଦେ ଗୋ, ଧଡ଼ ଧଡ଼ି ତତାମି ତତେ ହଇରାଣ ଗୁସେନ, ଧଡ଼ ଧଡ଼ି ତତାମି ତତେ।
ଏକ ନମ୍ବର। ମାନେ ଇ ପ୍ରକାର ଉତ୍ସାହ ରହିବାର କଥା ଗାଁର ଯାତ୍ରା ଯେହେତୁ ଏ। ଆପଣ କେନୁ ଆସିଥିଲେ ଆଜ୍ଞା?
ମୁଁ ଆସିଥିଲି କଣିପାଲି ମେଝାମୁଡ଼ାଠୁ।
ଆଚ୍ଛା, ଆଗରୁ ଆସିଥିଲେ କି ଯାତ୍ରାକେ?
ନାଇଁ, ଏଇଟା ଫାଷ୍ଟ ଆଜ୍ଞା।
ଫାଷ୍ଟ?
ହଁ।
ତ କେନ୍ତା ଲାଗଲା ଇନର ଗାଁର ଯାତ୍ରାଟା?
ଏଇ ଯାତ୍ରାଟା ଏକଦମ ଫେମସ୍ ଲାଗଲା।
ହଁ।
ଆଉ ତାର ବହୁତ ଲୋକ ଜମୁଛନ୍ ଏଇଟା।
ବହୁତ ଲୋକ ଜମୁଛନ୍।
ବହୁତ ଲୋକ ଜମୁଛନ୍।
ହଁ।
ଏନ୍ତା ଯାତ୍ରାଟେ ତ ଇନ ନାଇଁ ଜାଣିଥାଇ, ଏଇଟା ଫାଷ୍ଟ ହେଇକିରି ଏଇଛେ ଆର୍ ଫାଷ୍ଟ ହେଇକିରି ଜାଣିଲି ବୋଲେ ମାଙ୍କର ବହୁତ ଇନ ଇଏ ଅଛି।
ହଁ। ହଁ, ଆପଣ କାଣା କିଛି ମନସ୍କାମନା ନେଇକରି ଆସିଥିଲେ କେଁ?
ନାଇଁ, ମନସ୍କାମନା ନେଇକି ତ ନାଇଁ ଆସି, ମୁଇଁ ଆସିଥିଲି ଶାଶୁଘର, ଲୁହାରପାଲି ମୋର୍ ଶାଶୁଘର।
ହଁ ହଁ
ବୋଲେ ସେନୁ ହେଇକିରି ମୁଇଁ ଏଇଟା ଯାତ୍ରାଟେ ହଉଛେ ବୋଲିକିରି ଦେଖି।
ହଁ। ଖଏରା ଯାତ୍ରାରେ କେନ୍ ପ୍ରକାର ଭିଡ଼ଟା ଅଛି ସେଟା ଆପଣମାନେ ଦେଖୁନ୍।
ହେଟା ଦେଖାବା ତୁଇ କଲା କଲା।
କାଣା କାଣା ଖାଉଛ?
ଆଇସ୍କ୍ରିମ କହୁଛେ।
ଯାତ୍ରା କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ?
ହଁ, ବହୁତ ବଢିଆ। ହଁ ଆଜ୍ଞା, ଭଲ ଲାଗୁଛେ। ମୁଇଁ ଦେଖେଇ ନଉଛେ ତମକୁ, ଚାଲ।
ଭଲ ଲାଗୁଛେ। ଚାଲୁନ୍ ଯାତ୍ରା ଦେଖମା।
ହଁ, ଦେଖେଇ ନମା ଚାଲ। ହାତୀ କାଣା ମତଲବ ଅଛି?
ଏଟା ଭିଡ଼ଟା ଦେଖୁନ୍, ଏଟା ଭିଡ଼ଟା ଦେଖୁନ୍, ମାନେ କେନ୍ ପ୍ରକାର ରହିଛେ
ତ ଦେଖେଇ ନମା ଯେ, ଚାଲ ନ।
ଆଉ ଲୋକମାନଙ୍କର ଉତ୍ସାହଟା ଭରି ରହିଛେ ଏ ଯାତ୍ରାରେ।
ହଁ
ମାନେ ଏଇଟା ଲେଖା ହେଇଛେ, ଇନ ଦେଖା ହେଇଛେ ଦେଖୁନ୍, ଆମର
ହଁ, ଦେଖ, ଯେନ୍ଟା ଦୋକାନ ବଜାର ସବୁ ଅଛି।
ତ୍ରିଶିଳା ଯାତ୍ରା ଖଏରା 2 ତାରିଖରୁ ମୂଲ ହେଇଥିଲା, ଆଜକା ହଉଛେ 7 ତାରିଖ, ଆଜକା ତାର ଶେଷ ଅଛେ।
ହଁ, 7 ତାରିଖ ହେ କଥା କହ ତୁମେ।
ଆଉ ଏଇଟା କାଣା ମିଲୁଛେ ଟିକେ ଦେଖୁନ୍।
ହଁ, କେନ୍ କାଣା ଘିନୁଛନ୍ତି ହେଟା ବି କହିଦିଅ।
ଓ, ଅଣ୍ଡା ମୁଢ଼ି ମିଲୁଛେ।
ହଁ, ହେଟା କାଣା ଘିନୁଛ ହେଟା ସବୁ।
ଇଆଡ଼େ ମୀନା ବଜାର ଆସିଛେ, ମୀନା ବଜାର ଆଡ଼କେ ଟିକେ ଯିମା। ଦେଖୁନ୍, ମାନେ ଭିଡ଼ଟା ଏଇ ପ୍ରକାର ରହିଛେ ଯାତ୍ରାରେ।
ମୀନା ବଜାର ଅଛି, ସିଆଡ଼େ ଅଛି।
ଲୁହାରପାଲି ଗାଁର ଗନ୍ତିଆକେ ଆମେ ଭେଟିଲୁ।
ହଁ,
ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ହରିବୋଲ ମରହି।
ଏ ଖଇରାରେ ଯେନ୍ ଏଇ ଯାତ୍ରାଟା ହଉଛେ, ଏଇଟା କେନ୍ ଯାତ୍ରା ବୋଲି କହେସନ୍?
ଏଇଟା ଆମର ତ୍ରିଶିଳା ଯାତ୍ରା।
ତ୍ରିଶିଳା ଯାତ୍ରା। ଆଚ୍ଛା, ଯାତ୍ରାରେ କେନ୍ତା କେନ୍ତା ହେସି ଆଜ୍ଞା, କାଣା ସବୁ କାର୍ଯ୍ୟକ୍ରମ ରହୁଛେ?
ଏଇଟା 3 ବର୍ଷର ଥରେ ତାମାନେ ଦେବତାକେ ପରିଭ୍ରମଣ କରାଯାଏସି।
ହଁ
ଆଉ ଆନିକରି ଏଇଟା ଇ ଦିନ ତାମାନେ ଫିରା ଯାଏସି ଏଇଟା।
ହଁ
ଆଉ ଯେନ୍ ଦିନ ଫିରା ଯାଏସି ସେଦିନ କର୍ମା ହଉଥିସି, ଆର୍ କର୍ମାର ଆର ଦିନ ବନ୍ଦାପନା ହେବା, ତାପରେ ଯାତ୍ରା ସରବା।
ହଁ
ତାମାନେ ଏଇଟା ତାପରେ ନେଇ ଛାଡ଼ବେ ତାପରେ ନିଜର ଜନ୍ମ ମାଟିକେ।
ହଁ ହଁ। ଏତ୍କି ଯାବର ଯେନ୍ ଯାତ୍ରାଟା ହଉଛେ, ଏତ୍କି ଯେନ୍ ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଆସୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଏସବୁ ଆମର ସବକର ଶାନ୍ତି ଶୃଙ୍ଖଳାରେ ଯେନ୍ ହେଇପାରୁଛେ, ସେ ବହୁତ ବଢ଼ିଆ ଲାଗୁଛେ।
ହଁ ହଁ।
ତାଙ୍କର ପାରୁ ପର୍ଯ୍ୟନ୍ତ ଏଇ ଗାଁର ସବୁ ମେମ୍ବର ଭଦ୍ର ବ୍ୟକ୍ତି ଯେ ତାଙ୍କର ସୁବିଧା କରବାର୍ ଲାଗି ସବୁବେଲେ ଲାଗିଛନ୍।
ହୁଁ ହୁଁ। ଯେନ୍ ଯାତ୍ରାଟା ହଉଛେ, ଯେନ୍ ପୂଜାଟା ହଉଛେ ଆଜ୍ଞା, କେନ୍ ଦେବୀକେ ମନା ହଉଛେ?
ଆମର ଏଇଟା ବ୍ରାହ୍ମଣୀ ଦଲିଆପାଟ ବ୍ରାହ୍ମଣୀ ଦେବୀ, ପଠାରୀ ଦେବୀ।
ଦଲିଆପାଟ ବ୍ରାହ୍ମଣୀ ଦେବୀ।
ହଁ, ଆଉ ଗୋଟେ ବୁଢ଼ା ରଜା, ବୁଢ଼ା ରଜା।
ହଁ ହଁ। ବୁଢ଼ା ରଜା। ଆଚ୍ଛା, କେତେ ବର୍ଷ ଏଇ ଜାଗାରେ ପୂଜାଟା ହଉଛେ ଆଜ୍ଞା?
ଏଇଟା ବହୁତ ବର୍ଷ ମୁଇଁ ବି ତ ମୋର ଅଜା ଅମଳରୁ ଅଛି ତାମାନେ।
ଅଜା ଆମର ସେତ୍କି ବର୍ଷ ପୁରୁଣା ଏଇଟା ହଉଛେ।
ହଁ, ମୋର ଅଜା ମାନେ ଥିଲେ ସେ ସମିଆନୁ ଏଇଟା ପାଇଛନ୍ ମାନେ ବୋଲି କହନ୍ ସେମାନେ।
ହଁ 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 ହଁ।
ଚାଲ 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 ଚାଲ।
ମାନେ ସୋଡ଼ା ଦୋକାନଟା ଦୁଇ ତିନିଟା ହେଇଛେ ମତେ ଲାଗୁଛି, ଇଆଡ଼େ ଗୋଟେ ଅଛି। ଆସୁନ୍ ଟିକେ ପଚରାମା କେନୁ ଆଇଛନ୍। ଆପଣ କେନୁ ଆସିଥିଲେ?
ପଦମପୁର ଆଜ୍ଞା, ପଦମପୁର।
ହେଁ, ଏ ବେପାରଟା କେତେ ବର୍ଷ ହେଲା କରୁଛନ୍?
ବର୍ଷ ବେପାରଟା 12 ବର୍ଷ ହେଲା।
ଆମର ଏଇ ଖଏରା ଯାତ୍ରାରେ କେନ୍ତା ଭିଡ଼ ଭାଡ଼ ରହିଛେ?
ଭିଡ଼ ଭାଡ଼ ଭଲ ଅଛି ଆଜ୍ଞା।
ପଦମପୁର ନୁହେଁଛ, କେନୁ ଆଇଛ?
ଭଲ ଅଛି?
ପଦମପୁର ଆଜ୍ଞା, ପଦମପୁର।
ମାନେ ଠିକ ବେପାରଟା ଠିକ ରହିଛି ତ?
ହଁ, ଠିକ୍ ଅଛି, ବେପାର
ହେଁ,
ହଁ, କଥା କହୁଛୁ।
ଭଲ।
ହଁ, ପଚରାମା। ଏଇଟା କୋଲ୍ଡ ଡ୍ରିଙ୍କସ୍ କେନ୍ତା ଲାଗୁଛେ ପିଲେ?
ଭଲ ଲାଗୁଛେ ଖାଇବାର କେ ତ ଭଲ ଲାଗୁଛେ କେ?
ଭଲ ଲାଗୁଛେ ତ?
ହଁ, କି ଖରାପ ଲାଗୁଛେ?
ଆମର ଖଏରା ଯାତ୍ରା କେନ୍ତା ଲାଗୁଛେ? ଭଲ ଲାଗୁଛେ?
ଭଲ ଲାଗୁଛେ ତ? ହଁ, ଭଲ।
ଯାତ୍ରାରେ ଅନ୍ନ ଛତ୍ରର ବି ବ୍ୟବସ୍ଥା କରାହେଇଛେ। ଦେଖିପାରୁଥିବେ ଆପଣମାନେ କେନ୍ ପ୍ରକାର ସବୁ ଖାଇବାର ଜିନିଷ ସବୁ କରାହଉଛେ, ରନ୍ଧା ହଉଛେ। ସବୁ ଦର୍ଶନ କରବାର୍ ଲାଗି ଆସୁଛନ୍। ଏ ଜାଗାରେ ପ୍ରାୟ ଅନ୍ନ ଗ୍ରହଣ କରିକିରି ଯାଉଛନ୍। ଦେଖୁନ୍।